ଜୟ।
ରାମ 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 ରାମ, ଅବିରାମ ଉଠେ ଧ୍ୱନି ଅବନୀ ମଣ୍ଡଳେ। କିଏ ସେହି ରାମ? ମୁଁ ଏକ ଭୃଗୁରାମ ବିଦ୍ୟୁତ ଭୁବନେ। ଆଉ ପୁଣି କିଏ କହେ ରାମ? ଏ ଭୃଗୁରାମ ଭିନ୍ନ ଦ୍ୱିତୀୟ ରାମର ସ୍ଥିତି ନ ହେବ ଜଗତ। ଏହି ଆସେ ସେହି ରାମ ଜୟଧ୍ୱନି କରି ମିଥିଳା ରାଜସଭାରେ ଭାଙ୍ଗି ହରଧନୁ ସୀତା ଘେନି ଚାଲିଯାଏ ଅଯୋଧ୍ୟା ଭୁବନେ। ଆସ ରାମ, କରିବି ମୁଁ ତମ ଶକ୍ତି ପରୀକ୍ଷା, ଆଉ ଦେଖିବି ତୁମେ କେତେ ଶକ୍ତିବାନ ଧନୁର୍ଧାରୀ ବୀର।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ତିଷ୍ଠ ମୁନିବର।
ହେ ଭୃଗୁରାମ, କି କାରଣେ ହୁଅ ଉତ୍ତେଜିତ?
କୁହ, କିଏ ସେହି ରାମ? ମୋ ଶକ୍ତି ତାର ପରୀକ୍ଷା କରିବାକୁ ଚାହେଁ।
ହେ ଭାର୍ଗବ, ମୁଁ ସେହି ରାମ ଅଧମ କିଙ୍କର।
ରାମ, ଶୁଣିଛି ମୁଁ କର୍ଣ୍ଣେ ମିଥିଳା ରାଜସଭାରେ ଭଗ୍ନ କରି ହରଧନୁ ଲଭିଅଛ ଜନକ ଦୁଲ୍ଲଣୀ, କିନ୍ତୁ ନ ଜାଣ ରାମ ତୁମେ ପରାକ୍ରମ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଠାରରେ ତ୍ରିଭୁବନ କରିପାରେ ଧ୍ୱଂସ।
ଜାଣେ ଜାଣେ ବତ୍ସ ପର୍ଶୁରାମ, ପିତା ତବ ହେଲା ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର ନିକ୍ଷତ୍ରିୟ କରିଥିଲେ ଧରା। ପାପର ପ୍ରାୟଶ୍ଚିତ ଆଶାରେ କରିଥିଲେ ଯଜ୍ଞ ଦାନ କରି ଆଚାର୍ଯ୍ୟ କଶ୍ୟପେ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି ପୁଣି ଏକ ବିପରୀତ।
ମହର୍ଷି, ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାର୍ମୁକ। କ୍ରୋଧରେ ଜଳି ଉଠେ ଅନ୍ତର ମୋହର, ତଥାପି ଏ କୁଠାରରେ ନ ରଖିବି ଧରା ବକ୍ଷେ। କ୍ଷତ୍ରିୟ ଅଙ୍ଗୁର ନିକ୍ଷତ୍ରିୟ କରି ଭାର୍ଗବର କପାନଳେ ହେବ ଭସ୍ମୀଭୂତ।
ସାବଧାନ ଭୃଗୁରାମ, କର ନାହିଁ ମିଥ୍ୟା ଆସ୍ଫାଳନ। କରିଥିଲେ ଯେତେବେଳେ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃକା ବୀର ଅହଙ୍କାରୀ ମୂର୍ଖ ପରଶୁରାମ ମାତୃ ହତ୍ୟା ମହାପାପକୁ ମସ୍ତକରେ ଧରି ଦେଖାଉଛ ତୁମ ବୀରତ୍ୱ ପଣିଆ। ଯଦି ମୋ ମାତୃଦେବ ଆଦେଶ ଦେଇଥାନ୍ତେ, ତାହେଲେ ଦେବ ଦେବ ମହାଦେବ କରଣ ଖାଇ କହୁଛି ପରଶୁରାମ, ଏଇ ତୀକ୍ଷ୍ଣ ଶରମୁଣ୍ଡି କାଟିଦେ ମସ୍ତକ, ଫିଙ୍ଗିଦେବି ଶୂନ୍ୟ ମାର୍ଗରେ।
ଶବ୍ଦ ହୁଅ, ଶିଶୁ ବୋଲି ନ କରିବି କ୍ଷମା।
ହେ ଭାର୍ଗବ, ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। ଓ ହେ ତପସ୍ୱୀ, କିବା ଚାହଁ ତୁମେ?
ଶୁଣ ରାମ, ଯଦି ଏହି କାର୍ମୁକରେ ଦେଇପାର ଗୁଣ, ତେବେ ଜାଣିବି ତୁମେ କେତେ ଶକ୍ତିବାନ ଧନୁର୍ଧାରୀ ବୀର।
ଦିଅ ହେ ଭାର୍ଗବ, କାର୍ମୁକ ତୁମର।
ତାହେଲେ ନିଅ ଏହି କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ, ଦିଅ ଏକ ଶର।
ତାହେଲେ ନିଅ ଏକ ଶର।
ଭାର୍ଗବ, କେଉଁ ଦିଗେ ପେଶିବି ଏ ଶର? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ ସ୍ଥିର କର ମନରେ ବିଚାରି।
ଏ କଣ ଦେଖେ ଭୀଷଣ ମୂର୍ତ୍ତି? କିଏ ତୁମେ ନରରୂପୀ ବାଳକ ଆକାରେ? ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେହି ପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ନହେଲେ ଏକ ମର୍ତ୍ତ ଜନେ ହୁଅନ୍ତା ଭାଜନ। ପ୍ରଭୁ, ଆଜି ଶୂନ୍ୟ ହେଲା ଅହଙ୍କାର ମୋର। ମହାପାପୀ ମୁହିଁ ନିକ୍ଷତ୍ରିୟ କରି ଧରା ଏକବିଂଶ ବାର। ରକ୍ତ ସ୍ନାନ କରିଛି ଧରିତ୍ରୀ। ବିନା ଦୋଷେ ହତ୍ୟା କରିଛି କେତେ ଯେ ନିରୀହ ଜୀବନ। ଶେଷରେ ନିଜ କରେ ହତ୍ୟା କରି ମାତାଙ୍କୁ। ମାତୃ ହତ୍ୟା ମହାପାପେ ହେଲି ମୁଁ ପତିତ। ପ୍ରଭୁ, ସେ ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ ଆଉ। ଏତିକି ପ୍ରାର୍ଥନା ମୋର ଶ୍ରୀଚରଣ ତଳେ। ପେଶି ଏହି ବାଣ ସ୍ୱର୍ଗପୁରେ ସ୍ୱର୍ଗପଥ ରୁଦ୍ଧ କର ମୋର।
ମନବାଞ୍ଛା ପୂର୍ଣ୍ଣ ହେଉ ଦେବ। ଫେରିଯାଅ ମହେନ୍ଦ୍ର ପର୍ବତେ, ଅତୀତର ପାପ କର୍ମ ତବ କର ପ୍ରାୟଶ୍ଚିତ।
ଏବେ ଯାଉଅଛି ପ୍ରଭୁ ମହେନ୍ଦ୍ର ପର୍ବତେ, ତପସ୍ୟାରେ କରିଛି ତ ଶୁଦ୍ଧି, ପ୍ରାୟଶ୍ଚିତ କରିବି ମୁଁ ପାପ କର୍ମ ମୋର। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀଚରଣେ ତବ।
ନୀଳାଚଳେ ମତେ ରେ କାଳିଆ, ନୀଳାଚଳେ ମତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ। ନୀଳାଚଳେ ମତେ, ନୀଳାଚଳେ ମତେ ରେ କାଳିଆ, ନୀଳାଚଳେ ମତେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ। ନୀଳାଚଳେ ମତେ, ନୀଳାଚଳେ ମତେ ରେ କାଳିଆ, ନୀଳାଚଳେ ମତେ। ବଡ଼ ଦିଅ ବଲି ପରା ପଡୁଛି ହୋଇ, ସିଂହାସନେ ବସିଅଛୁ ପତିତ ଉଦ୍ଧାରି। ଦୟାଳୁ ଠାକୁର ହରି ଏ ଜଗତ ସାଇ, ଧନ ଜନ ମୋର କିଛି ଲୋଡ଼ା
ଆସ ରାମ ଲକ୍ଷ୍ମଣ, ଆସ ମା ଜାନକୀ। ମାତା ତବ ଚାହିଁ ରହିଥିବେ, ଯିବା ଆମେ ଅଯୋଧ୍ୟାକୁ। ତେବେ ଆସ ମୋର ସାଥେ।
ବଡ଼ ଲୋକ ବୋଲି